ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଲେମ୍ବୁର ଉପକାରିତା ବିଷୟରେ। ଲେମ୍ବୁ ବିଭିନ୍ନ ଉପାୟରେ ଆମେ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଲେମ୍ବୁ ବିଭିନ୍ନ ପ୍ରକାର ଭିଟାମିନ୍ ଏବଂ ମିନେରାଲ୍ସରେ ଭରପୁର ହୋଇଥାଏ। ଏଥିରେ vitamin C, vitamin D complex, calcium, potassium, iron, magnesium ଏବଂ ଫାଇବର ଥାଏ। ଲେମ୍ବୁକୁ ଖାଲି ପାଟିରେ ଖାଇବା କଷ୍ଟକର ହୋଇଥାଏ, କାରଣ ଏହାର ଖଟା ଗୁଣ ଦାନ୍ତକୁ ପ୍ରଭାବିତ କରିଥାଏ। ପ୍ରତିଦିନ ସକାଳେ ଖାଲି ପେଟରେ ଉଷୁମ ପାଣିରେ ଲେମ୍ବୁ ମିଶାଇ ପିଇଲେ ଏହା ଲାଭଦାୟକ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଲେମ୍ବୁର ଉପକାରିତା ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଲେମ୍ବୁରେ ଯଥେଷ୍ଟ ପରିମାଣରେ ଭିଟାମିନ୍ ସି ଥାଏ, ତେଣୁ ଏହା ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଆମେ ମାନସିକ ଚାପରେ ପଡ଼ିଲେ ଆମ ଶରୀରରେ ଭିଟାମିନ୍ ସିର ମାତ୍ରା କମିଯାଇଥାଏ। ତେଣୁ ଲେମ୍ବୁ ପାଣି ପିଇଲେ ଚାପ ଦୂର ହେବା ସହିତ ଶରୀରରେ ସତେଜତା ଆସିଥାଏ। ଏଥିରେ ଭିଟାମିନ୍ ସି ଥିବାରୁ ହୃତ୍ପିଣ୍ଡ ଜନିତ ରୋଗରୁ ରକ୍ଷା କରିବା ସହିତ ରକ୍ତଚାପକୁ ମଧ୍ୟ ହ୍ରାସ କରିଥାଏ। ଏହା ସାଧାରଣ ଥଣ୍ଡା ଏବଂ ସର୍ଦ୍ଦିରୁ ରକ୍ଷା କରିଥାଏ। ନମ୍ବର 2, ଚର୍ମକୁ କୁଞ୍ଚିତ ହେବାରୁ ବଞ୍ଚିତ କରିଥାଏ। ଆମେରିକାରେ ହୋଇଥିବା ଏକ ରିସର୍ଚ୍ଚରୁ ଜଣାପଡ଼େ ଯେ ଯେଉଁ ଲୋକମାନଙ୍କର ଶରୀରରେ ଭିଟାମିନ୍ ସିର ମାତ୍ରା ଅଧିକ ଥାଏ, ତାଙ୍କ ଚର୍ମରେ କୁଞ୍ଚ ପଡ଼ିନଥାଏ। ଲେମ୍ବୁ ପାଣି ସେବନ କଲେ ଆମ ଶରୀରକୁ 23.6 ଗ୍ରାମ ଭିଟାମିନ୍ ସି ମିଳିଥାଏ, ଯାହା ଚର୍ମକୁ କୁଞ୍ଚିତ ହେବାରୁ ରକ୍ଷା କରିଥାଏ। ପ୍ରତିଦିନ ଲେମ୍ବୁ ପାଣି ସେବନ କଲେ ତ୍ୱଚା ଆର୍ଦ୍ର ରହିଥାଏ, ଯାହାଫଳରେ ଏଥିରେ କୁଞ୍ଚ ଆସିବାର ସମ୍ଭାବନା ନଥାଏ। ନମ୍ବର 3, ଓଜନ କମାଇବା ବା ମୋଟାପଣ ଦୂର କରିବାରେ ସାହାଯ୍ୟ କରିଥାଏ। ଲେମ୍ବୁ ପାଣିର ସେବନ କଲେ ଏହା ଶରୀରରେ ଜନ୍ମିଥିବା ଚର୍ବିକୁ ହ୍ରାସ କରିଥାଏ। ଲେମ୍ବୁରେ ପଲିଫେନଲ୍ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହା ଅଧିକ ଚର୍ବିଯୁକ୍ତ ଖାଦ୍ୟ ଖାଇବା ଯୋଗୁଁ ହେଉଥିବା ଓଜନକୁ ହ୍ରାସ କରିଥାଏ। ନମ୍ବର 4, ପାଚନ କ୍ରିୟାରେ ସାହାଯ୍ୟ କରିଥାଏ। ପ୍ରତିଦିନ ସକାଳେ ଖାଲି ପେଟରେ ଲେମ୍ବୁ ପାଣି ପିଇଲେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ ଏବଂ ଏହା ହଜମ କ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରିଥାଏ। ଏହା ବ୍ୟତୀତ ସାଲାଡ଼ରେ ଲେମ୍ବୁ ପକାଇ ଖାଇଲେ ଖାଦ୍ୟ ଜଲ୍ଦି ହଜମ ହୋଇଥାଏ। ନମ୍ବର 5, ମୁଖ ଦୁର୍ଗନ୍ଧରୁ ରକ୍ଷା କରିଥାଏ। କେତେକ ଲୋକଙ୍କର ପାଟି ଗନ୍ଧ କରିଥାଏ। ବେଳେବେଳେ ଅଦା, ରସୁଣ, ପିଆଜ ଏବଂ ମାଛ ଖାଇବା ଯୋଗୁଁ ପାଟିରୁ ଦୁର୍ଗନ୍ଧ ବାହାରିଥାଏ। ତେଣୁ ଖାଇବା ପରେ ଗୋଟିଏ ଗ୍ଲାସ୍ ପାଣିରେ ଲେମ୍ବୁ ମିଶାଇ ପିଇଲେ ଏହା ମୁଖ ଦୁର୍ଗନ୍ଧ ଦୂର କରିଦେଇଥାଏ। ନମ୍ବର 6, ହାର୍ଟ ଆଟାକ୍ ବା କ୍ୟାନ୍ସର କବଳରୁ ରକ୍ଷା କରିଥାଏ। ଲେମ୍ବୁରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ଥାଏ। ଆଣ୍ଟିଅକ୍ସିଡେଣ୍ଟ ଆମ ଶରୀରରେ ଖାଦ୍ୟ ହଜମ ସୃଷ୍ଟି ହେଉଥିବା ଫ୍ରି ରେଡିକାଲକୁ ନଷ୍ଟ କରିଦେଇଥାଏ। ଶରୀରରେ ଫ୍ରି ରେଡିକାଲର ପରିମାଣ ବଢ଼ିଲେ ଏହା କ୍ୟାନ୍ସର ଭଳି ମାରାତ୍ମକ ରୋଗ ସୃଷ୍ଟି କରିଥାଏ ଏବଂ ଫ୍ରି ରେଡିକାଲ ଯୋଗୁଁ ହାର୍ଟ ଆଟାକ୍ ମଧ୍ୟ ହୋଇଥାଏ। ଲେମ୍ବୁ ଖାଇବା ଯୋଗୁଁ ଶରୀରରେ ଫ୍ରି ରେଡିକାଲ୍ସ ନଷ୍ଟ ହୋଇଯାଏ, ଯାହାଦ୍ୱାରା କ୍ୟାନ୍ସର ଏବଂ ହୃଦଘାତ ଜନିତ ରୋଗରୁ ରକ୍ଷା ମିଳିଥାଏ। ନମ୍ବର 7, ଡିହାଇଡ୍ରେସନରୁ ରକ୍ଷା କରିଥାଏ। ଖରାଦିନେ ଶରୀରରୁ ଅଧିକ ଝାଳ ବାହାରିବା ଯୋଗୁଁ ଶରୀରରେ ପାଣିର ଅଭାବ ହୋଇଥାଏ। ଏହାକୁ ଡିହାଇଡ୍ରେସନ କୁହାଯାଏ। ଖରାଦିନରେ ଲେମ୍ବୁ ପାଣି ପିଇଲେ ଏହା ଶରୀରକୁ ହାଇଡ୍ରେଟ୍ କରିବା ସହିତ ଏଥିରେ ଥିବା ବିଭିନ୍ନ ପ୍ରକାର ମିନେରାଲ୍ସ ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ନମ୍ବର 8, କିଡ଼ନୀ ଷ୍ଟୋନ୍ ଭଲ କରିଥାଏ। ଲେମ୍ବୁ ଖାଇଲେ କେତେ ପ୍ରକାରର କିଡ଼ନୀ ଷ୍ଟୋନ୍ ଉପରେ ଏହାର ଭଲ ପରିଣାମ ଦେଖିବାକୁ ମିଳିଥାଏ। ଲେମ୍ବୁରେ ସାଇଟ୍ରିକ୍ ଏସିଡ୍ ଥାଏ, ଯାହା କିଡ଼ନୀ ଷ୍ଟୋନ୍କୁ ମେଲ୍ଟ କରିବାରେ ସାହାଯ୍ୟ କରିଥାଏ। ନମ୍ବର 9, ଦାନ୍ତ ବା ଅସ୍ଥିକୁ ମଜବୁତ କରିଥାଏ। ଲେମ୍ବୁରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ। ଭିଟାମିନ୍ ସି ଅସ୍ଥି ଏବଂ ଦାନ୍ତକୁ ଅଧିକ ମଜବୁତ କରିଥାଏ, ଯାହାଦ୍ୱାରା ଜଏଣ୍ଟ ପେନ୍, ଦାନ୍ତ ବିନ୍ଧାରୁ ମଧ୍ୟ ମୁକ୍ତି ମିଳିଥାଏ। ନମ୍ବର 10, ଯଦି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, ତେବେ ପ୍ରତିଦିନ ଲେମ୍ବୁ ସେବନ କରନ୍ତୁ। ବୟସ ଅନୁଯାୟୀ ଯେତେବେଳେ ଆମର ଆଖିରେ କିଛି ଅସୁବିଧା ହୋଇଥାଏ, ଯଦି ଆମେ ସେତେବେଳେ ଲେମ୍ବୁ ଖାଉଛେ କି ଲେମ୍ବୁ ପାଣି ପିଉଛେ, ତାହେଲେ ସବୁ ଅସୁବିଧା ଦୂର ହୋଇଥାଏ। ଆପଣଙ୍କର ଯଦି ବ୍ଲଡ଼ ସୁଗାର ଲେଭେଲ୍ ଅଧିକ ଅଛି, ତାହେଲେ ଲେମ୍ବୁ ଖାଇଲେ ବ୍ଲଡ଼ ସୁଗାର ଲେଭେଲ୍ କମିଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।